ପାରିବାରିକ କଳହକୁ କେନ୍ଦ୍ରକରି ସ୍ୱାମୀର ବର୍ବର କାଣ୍ଡ, ଝିଅ ମୃତ୍ୟୁ, ସ୍ତ୍ରୀ ଗୁରୁତର। ଜଗତସିଂହପୁର ଥାନା ଅନ୍ତର୍ଗତ ଜୋତ ଚାନ୍ଦପାଟଣା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ପାରିବାରିକ ଗଣ୍ଡଗୋଳକୁ କେନ୍ଦ୍ରକରି ଲୋକନାଥ ପାଲ ନାମକ ଜଣେ ବ୍ୟକ୍ତି ନିଜ ଝିଅ ଓ ସ୍ତ୍ରୀକୁ ମରଣାତ୍ମକ ଆକ୍ରମଣ କରିବା ଦ୍ୱାରା ଘଟଣାସ୍ଥଳରେ ଝିଅ ମୃତ୍ୟୁବରଣ କରିଛି। ସ୍ତ୍ରୀ ଗୁରୁତର ହେବାରୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଚିକିତ୍ସିତ ହେବା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଲୋକନାଥ ଏହି ବର୍ବର କାଣ୍ଡ ଘଟାଇ ଶେଷରେ ମୃତ୍ୟୁବରଣ କରିଛି। ଘଟଣାସ୍ଥଳରେ ଜଗତସିଂହପୁର ପୋଲିସ ତଦନ୍ତ ଜାରି ରଖିଛି। ଝିଅର ପ୍ରେମଜନିତ ବ୍ୟାପାରକୁ ନେଇ ଲୋକନାଥଙ୍କ ପରିବାରରେ ଅପ୍ରୀତିକର ପରିସ୍ଥିତିକୁ କେନ୍ଦ୍ରକରି ଏଭଳି ବର୍ବର କାଣ୍ଡ ଘଟିଥିବା ସୂଚନା ମିଳିଛି।
ତାଙ୍କର କ'ଣ?
ଆମେ ତାଙ୍କ ଯା।
କ'ଣ ପାଇଁ ଏଭଳିଆ ଘଟିଲା?
ଏମିତି ଝିଅ ମୁଣ୍ଡ ଯୋଗୁରୁ ପଇସା ପତ୍ର ନଥିବାକୁ ଝଗଡ଼ା, ଟଙ୍କା ପଇସା ଆଣିବାକୁ ତାଙ୍କୁ ସେ ତମେ ଯାଅ ରୋଜଗାର କର।
ଓହୋ। କାଲି କେତେବେଳେ ଘଟଣା ଇଏ?
ଆମେ ଦେଖିନୁ, ଏ ସକାଳୁ ଆମେ ଉଠିଲା ବେଳକୁ ସେଜରୁ ଦେଖିଛୁ, ଆଉ ରାତିରେ ଆଉ ଦେଖିନୁ।
ଓହୋ ହୋ। ଓହୋ। ତାଙ୍କ ଝିଅ ଯିଏ ମୃତ୍ୟୁ ହେଇଛି, ତାଙ୍କ ଝିଅ, ଇଏ ତାଙ୍କ ସ୍ତ୍ରୀ ଆହତ ଝିଅ ନୁହଁ କି?
ତାଙ୍କ ସ୍ୱାମୀ ବି ଆଉ ନାହାନ୍ତି।
ଆଉ ସ୍ୱାମୀ?
ସ୍ୱାମୀ ବି ଆଉ ଦୁନିଆ ନାହାନ୍ତି।
ସ୍ୱାମୀ ବି ମରିଯାଇଛନ୍ତି?
ସ୍ୱାମୀ ବି ମରିଯାଇଛନ୍ତି।
ମାନେ ମାରିକି ମରିଯାଇଛନ୍ତି?
ମାରିକିରି ମରିଯାଇଛନ୍ତି।
ତାଙ୍କର ଜବର ସବୁବେଳେ ଝଗଡ଼ା ଝାଟି হয়।
ହୁଁ।
ଝଗଡ଼ା ଝାଟି ହେଲା ଭିତରେ ତାଙ୍କର ମାନସିକ ଦୁଶ୍ଚିନ୍ତା ରହିକି ରହିବାରୁ ସେ ଇଏ କରିଛନ୍ତି, କାର୍ଯ୍ୟ କରି ନିଜେ ସୁଇସାଇଡ଼ କରିଦେଇଛନ୍ତି, ମାରି ହାଣି ଦେଇଛନ୍ତି ତାଙ୍କ ସ୍ତ୍ରୀକି ଝିଅକୁ।
କ'ଣ କରିଛନ୍ତି? କାହାକୁ ଆଣିଥିଲେ?
ଲୋକ ନାଁ କ'ଣ ଯିଏ ହାଣିଛନ୍ତି?
ଲୋକନାଥ ପାଲ।
ଆଉ ଯୋଉ ସ୍ତ୍ରୀ ଆଉ ଯୋଉ ଛୁଆଙ୍କୁ ଯୋଉ ହାଣିଛନ୍ତି ତାଙ୍କ ନାଁ କଣ?
ତା ନାଁ ହେଉଛି କଳ୍ପନା ପାଲ, ଆଉ ଗୋଟେ ନକି ନାକିଟା କ'ଣ।
ଏ କେତେବେଳେ ଘଟଣା?
ଆମେ କ'ଣ ଦେଖିଛୁ? ଦେଖିନୁ।
ଆପଣ ଦେଖିଲେ କ'ଣ ଦେଖିଲେ ଯେତେବେଳେ ଆସିକି ଦେଖିଲେ ତ କ'ଣ ଦେଖିଲେ?
ସକାଳୁ କ'ଣ ଦେଖିଲେ?
ସକାଳୁ ଦେଖିଲେ ଆମେ କବାଟ ଭାଙ୍ଗିଗଲା, ଲୋକ ଫୁଲ ତୋଳି ଯାଇଥିଲେ, ଦେଖିଲେ କବାଟ ଝରକା ଦେଖିଲା ବେଳକୁ ଗଁ ଗଁ ହେଉଛନ୍ତି। ସେ ଦୌଡ଼ା ଦୌଡ଼ିକି ଆଇଲେ ଗାଁରେ ସମସ୍ତେ ଇଏ କଲେ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.